ପଲା ଫାଇନାଲି ଜଗନ୍ନାଥ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଫାଇନାଲି ମୁଁ ଏତେ ଦିନ ହେଲା ବ୍ଲଗ୍ କାହିଁ ବନଉନଥିଲି, ଆପଣମାନେ ଜାଣିଥିବେ। ତଥାପି ଆପଣଙ୍କର ଭଲ ପାଇବା ଅଛି, ଆଗକୁ ସପୋର୍ଟ କରନ୍ତୁ। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟା ଦେଖନ୍ତୁ, ଦେଖିଲେ ସବୁ କିଛି ଜାଣିପାରିବେ। ଫାଇନାଲ୍ ଜାଣିଥିବେ, ସକାଳୁ ମୁଁ ଆସିନିଣି ଘର କତିରୁ, ଏବେ ନଈରେ ଅଛି। ଏବେ ଏଇ ରାସ୍ତାରେ ଯାଉଛି। ଦେଖନ୍ତୁ, ଡାଳ ଫାଳ ବି ସବୁ ସାଇଡ଼୍ରେ ହେଇଗଲାଣି। ଏପଟରେ ପୁରା ନଟା ହେଇଗଲାଣି କାଜୁ ବଣଟା। ଏଇ ବାଟେ ଯିବାକୁ ପଡ଼ୁଛି, ତଥାପି ନଈ ନଈ ଯାଉଛି ମୁଁ। କେତେ ସବୁ ଡାଳ କେତେ ନଟା ହେଇଗଲାଣି ବି ଡର ଲାଗୁଥିବ। ସାପ ଏପଟ ସାଇଡ଼୍ରେ ଜନ୍ତୁ ଫନ୍ତୁ ସବୁ ଥିବେ, ସେଥିପାଇଁ ଦେଖିକି ଯିବାକୁ ପଡ଼ିବ। ଆଉ ଖାଲି ଚାହା ପିଉଛୁ, ଆଉ ତ କିଛି ନାହିଁ। ଗରିବ ଲୋକ, ଯାହା ମିଳୁଛି ଚାହା ସକାଳୁ ପିଉଛୁ। ବନେଇବି ବାଉଁଶ ଫାଉଁଶ ତ ସବୁ ପକା ହେଇଛି, ବାନ୍ଧିବା ବାଉଁଶକୁ ନାପ ଅନୁସାରେ କାଟିବା, କାଟି କୁଟାଇ ତାକୁ ବାନ୍ଧିକି ଆଜି କମ୍ପ୍ଲିଟ୍ କରିକି ଯିବା। ଆଉ ଏବେ ତ ଆମ ଘେରାରେ ଦେଖନ୍ତୁ କାଜୁ ଟାଇମ୍ ଆସିଗଲାଣି, କାଜୁ ଫାଜୁ ସବୁ ତୋଳା ତୋଳି ଚାଲିବ, ସେଥିପାଇଁ ପିଲା ରହିବେ, ସେଥିପାଇଁ ପଲା ବନା ହେଉଛି। ଟାଇମ୍ ବି ହେଉନାହିଁ ଭିଡ଼ିଓ ବନେଇବା ପାଇଁ, ତଥାପି ମୁଁ ବ୍ଲଗ୍ ବନଉଛି। ମୋ ଲାଇଫ୍ ଷ୍ଟାଇଲ୍ ମୁଁ ଯାହା କହୁଛି, ମୋ ଜୀବନରେ ଯାହା ଘଟିଥିବ ସତ କଥା ମୁଁ ସବୁ ଘଟଉଛି। ମୋ ଲାଇଫ୍ ଷ୍ଟାଇଲ୍ଟା ଯେମିତି ରିଏଲ୍ ପୁରା ଆପଣଙ୍କୁ ରିଏଲ୍ ସବୁ କଥା ମୁଁ ଆପଣଙ୍କ ସହିତ ସେୟାର କରୁଛି, ଭିଡ଼ିଓରେ ବି ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇ ସେଇ ପଲାଟା ମୁଁ ଏବେ ତିଆରୁଛି। କିନ୍ତୁ ପଲା ଫାଇନାଲି ସରିଗଲା, ତିଆରୁଥିନି ଏବେ। ଦେଖନ୍ତୁ, ଏଇ ସାଙ୍ଗେ ସାଙ୍ଗେ ବୋଉ ଆସିଲା। ଏବେ ପଲାର ସବୁ ବାନ୍ଧାବୁନ୍ଧି ସରିଲାଣି, ଖାଲି ବତା ଦିଆଯିବ, ଜରିଟା ପକାଯିବ। ତାଟିଆରେ ଅଣ୍ଡା ଅଛି, ଅଣ୍ଡା ଭାଜିକି ପିଠା କରିକି ଖାଇମି, ସେଥିପାଇଁ ବୋଉ ବନଉଛି ଏବେ। ଏବେ ଭାତ ଖାଇବା। ଫାଇନାଲି ମୁଁ ଆସିଥିନି ଘେରା ଆଡ଼ୁ, ଏବେ ଭାତ ହେଇସାରିଲାଣି। ତରକାରୀ କିଛି ନଥିଲା, ଅଣ୍ଡାଟା ଆଣିକି ଭାଜିକି ଖାଉଛି। ଆଉ ଗରିବ ଲୋକ କୁଆଡ଼ୁ ଆଣିବୁ, ଖାଇବା ଜିନିଷ ନାହିଁ।